ଦେଖନ୍ତୁ, ଆମର ନିଆଳି ଅଞ୍ଚଳରେ ବେଆଇନ ଭାବରେ ବହୁତ ଇଟାଭାଟି କରାହେଉଛି। ଆର ପଛରେ ଦେଖିବାକୁ ଗଲେ ପ୍ରଶାସନ ହିଁ ଦାୟୀ। କିନ୍ତୁ ବିନା ପରମିସନ୍ ସେମାନେ ତ ଇଟାଭାଟି ମାନେ ଚଳାଉନାହାନ୍ତି, କିନ୍ତୁ ତାଙ୍କୁ ପରମିସନ୍ ଦିଆଯାଉଛି। କିନ୍ତୁ ଯେଉଁ ପରମିସନ୍ ଦିଆଯାଉଛି, ଯେଉଁ ପରିମାଣର ଲିମିଟେଡ଼ ଦିଆଯାଉଛି, ସେମାନେ ଅନଲିମିଟେଡ଼ ଇଟା ପକାଉଛନ୍ତି। ତେଣୁ ୟା ମାଧ୍ୟମରେ ଆମର ନିଆଳି ଅଞ୍ଚଳ ବହୁତ ଉତ୍ତପ୍ତ ହେଉଛି। ଆମେ ବି 2021ରେ ଏ ବିଷୟରେ ଆମେ ତହସିଲଦାରଙ୍କୁ ଏ ବିଷୟରେ ଆର୍ଆଇ କଥା ହେଇଥିଲୁ। ଦେଖନ୍ତୁ, ଆମ ନିଆଳି ଅଞ୍ଚଳରେ ବହୁତ ବେଆଇନ ଇଟାଭାଟି ଚାଲିଛି। ଆ ଉପରେ ଆପଣଙ୍କର କ'ଣ ବିଚାର? ନା ସାର୍, ଆମେ ବହୁତ ଆକ୍ସନ୍ ନେଉଛୁ ଏଇ ଜିନିଷରେ। ତେଣୁକରି ଆମର ଆଶା, ଆମେ ସ୍ଥାନୀୟ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଏ ଯେଉଁ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳ ସବୁ ୱାର୍ଲଡ଼ କଥା କହୁଛୁ, ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଯେଉଁ ପ୍ରକାର ହେଉଛି, ମାନେ ଆପଣ ଜାଣୁଥିବେ, ବର୍ତ୍ତମାନ ସମାଜରେ କି ଆମର ପରିବେଶରେ ଏମିତି ଗୋଟେ ବାତାବରଣ ହେଇଲାଣି, ଆପଣ ଦେଖୁଥିବେ ଶୀତ ଦିନେ ଖରା, ଖରା ଦିନେ ବର୍ଷା। ଆଉ ବର୍ତ୍ତମାନ ଯେଉଁ ସମୟରେ ଶୀତ ଶୀତ, ବର୍ତ୍ତମାନ ଉତ୍ତପ୍ତ ଖରା ହେଉଛି। ବର୍ତ୍ତମାନ ଖରାଦିନ ନ ଆରମ୍ଭରୁ ବର୍ତ୍ତମାନ 35, 36 degree temperature ବର୍ତ୍ତମାନ ଅଛି।
ନାଇଁ, ବ୍ୟାପକ ପରିମାଣରେ ପଡ଼ୁନି, ପଡ଼ୁଛି ବୋଲି ମୋ ନଜରକୁ ଆସିଛି। ଆର୍ଆଇ ମାନେ ରିପୋର୍ଟ କରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନକ୍ୱାରି ଚାଲିଛି। ଆଉ ସବୁ ବର୍ଷ ଚାଲିଛି।
ଏସବୁ
ତାଙ୍କ ଉପରେ ଫାଇନ୍ କରାହେଉଛି, ଏଭିକ୍ସନ୍ କରାହେଉଛି, ତାପରେ ସେମାନେ ପକାଉଛନ୍ତି।
ଆପଣ ଯେଉଁ ଫାଇନ୍ କରୁଛନ୍ତି, କ'ଣ ପାଇଁ ସାର୍ ଫାଇନ୍?
ବେଆଇନ ଭାବରେ କରୁଥିବା ଯୋଗୁଁ ଫାଇନ୍ ହେଉଛି।
ହେଇପାରୁନି।
ହଁ, ରାଜସ୍ୱ ଆଦାୟ ହେଉଛି, ରାଜସ୍ୱ ଠିକ୍ ଭାବରେ ଆଦାୟ ହେଉଛି। କିନ୍ତୁ ରାଜସ୍ୱ ଆଦାୟ କରିବା ମାନେ ନୁହେଁ ଯେ ଆମେ ଇଟା ପକାଇବା। ଇଟାଟା, ନାଲି ଇଟାଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଆମେ ସେ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ନେଉଛୁ କାର୍ଯ୍ୟାନୁଷ୍ଠାନ, ବେଆଇନ ଭାବରେ ଯେଉଁମାନେ ପକାଉଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।